ଆଶା ଛାଡ଼ିଦେଲେଣି ଧର୍ମେନ୍ଦ୍ର। ବିଜେପି ଭକ୍ତ କିନ୍ତୁ ମାନିବାକୁ ନାଚାର। ଧର୍ମେନ୍ଦ୍ର ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା। ଧର୍ମେନ୍ଦ୍ରଙ୍କ ବିନା ଓଡ଼ିଶା ବିଜେପିରେ ପତ୍ରଟିଏ ହଲେନି। ଧର୍ମେନ୍ଦ୍ର ରାଜ୍ୟ ବିଜେପିର ସର୍ବେସର୍ବା। ଗତ କେଇ ବର୍ଷ ହେବ ଧର୍ମେନ୍ଦ୍ରଙ୍କୁ ନେଇ ଏଭଳି ଧାରଣା ତିଆରି କରିଛନ୍ତି ବିଜେପିର କିଛି ପାଳିତ କର୍ମୀ, ଯେଉଁ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ପକେଟ ଗରମ ହେବା ମାତ୍ରେ ଧର୍ମେନ୍ଦ୍ରଙ୍କୁ ନେଇ ଜୋରସୋରରେ ପ୍ରଚାର କରୁଛନ୍ତି ଏହି ଗୋଷ୍ଠୀ। ଏମିତିକି ମୁକୁଙ୍କ ମନ ଜିଣିବାକୁ ମଝିରେ ମଝିରେ ଭାବି ମୁଖ୍ୟମନ୍ତ୍ରୀ ଭାବେ ଚିତ୍ରଣ କରୁଛନ୍ତି। କେବଳ ଏତିକି ନୁହେଁ, ସୋସିଆଲ ମିଡିଆରେ ପୋଲ୍ କରି ସେଥିରେ ଲୋକ ଲଗାଇ କମେଣ୍ଟ ଦେଇ ମୁକୁଙ୍କୁ ମୁଖ୍ୟମନ୍ତ୍ରୀ କରାଇ ଦେଉଛନ୍ତି ଏହି ଗୋଷ୍ଠୀ। କିନ୍ତୁ ଏଭଳି ସ୍ଥିତି ଦେଖିବା ପରେ ମନରେ ସ୍ୱତଃପ୍ରବୃତ୍ତ ପ୍ରଶ୍ନ ଉଠେ, ମୁକୁ ମୁଖ୍ୟମନ୍ତ୍ରୀ ହେବେ କେମିତି? ମୁକୁଙ୍କୁ ଖୁସି କରିବାକୁ ମିଛ କହିବାକୁ ମଧ୍ୟ ପଛାଉନାହାନ୍ତି ପାଳିତ କର୍ମୀ। ଧର୍ମେନ୍ଦ୍ର ଏହାକୁ ପ୍ରଶ୍ରୟ ଦେଉଛନ୍ତି ବା କେମିତି? ନା ମୁକୁଙ୍କର ମୁହଁରେ ଗୋଟିଏ କଥା ଓ ମନ ଭିତରେ ଆଉ ଗୋଟିଏ କଥା ଘୁରି ବୁଲୁଛି? ଏସବୁ କହିବା ପଛର ସବୁଠୁ ବଡ଼ କାରଣ ହେଲା ଧର୍ମେନ୍ଦ୍ରଙ୍କ ତୁଣ୍ଡ। ଗତ କେଇଦିନ ତଳେ ଧର୍ମେନ୍ଦ୍ର ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଥିବା କହିଥିଲେ। ଏପରିକି ଦଳର ହାଇକମାଣ୍ଡ ସୁଯୋଗ ଦେଲେ ସେ ନିଶ୍ଚୟ ମଇଦାନକୁ ଓହ୍ଲାଇବେ ବୋଲି ସ୍ପଷ୍ଟ କରିଥିଲେ। କିନ୍ତୁ କେଉଁ ଆସନରୁ ଲଢ଼ିବେ, ତାହାକୁ ନେଇ ଏବେ ବି ସସ୍ପେନ୍ସ ରହିଛି। ଅର୍ଥାତ୍ ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ର ବିଧାୟକ ପ୍ରାର୍ଥୀ ହେବା ବଦଳରେ ସାଂସଦ ପ୍ରାର୍ଥୀ ହେବାକୁ ଅଧିକ ଇଚ୍ଛୁକ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଧର୍ମେନ୍ଦ୍ର ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବେ, ତେବେ ମୁଖ୍ୟମନ୍ତ୍ରୀ ହେବେ କେମିତି? କାରଣ ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ବିଧାନସଭାକୁ ନିର୍ବାଚିତ ହେବାକୁ ପଡ଼ିବ। କିନ୍ତୁ 2029 ଯାଏ ଧର୍ମେନ୍ଦ୍ର ଦିଲ୍ଲୀରେ ରହିବାକୁ ଇଚ୍ଛୁକ ବୋଲି ସଂକେତ ଦେଇସାରିଲେଣି। ଏଭଳି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ଅନୁଗତ ତାଙ୍କୁ ଭାବି ମୁଖ୍ୟମନ୍ତ୍ରୀ ଭାବେ କିପରି ଚିତ୍ରଣ କରିପାରୁଛନ୍ତି, ଯେତେବେଳେ ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ଲଢ଼ିବାକୁ କହି ଏଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି? ଧର୍ମେନ୍ଦ୍ରଙ୍କୁ କେବଳ ମିଛରେ ଖୁସି କରିବାକୁ ଏଭଳି କରୁନାହାନ୍ତି କି ବିଜେପିର କିଛି ନିର୍ଦ୍ଦିଷ୍ଟ ଭକ୍ତ? ଏହାଛଡ଼ା ଧର୍ମେନ୍ଦ୍ର ଲୋକସଭା ନିର୍ବାଚନ ଲଢ଼ିବା ପଛର ବଡ଼ କାରଣ ମଧ୍ୟ ଲୁଚି ରହିଛି। 2024ରେ ଓଡ଼ିଶାରେ ବିଜେପି ସେଭଳି ଆଖିଦୃଶିଆ ପ୍ରଦର୍ଶନ କରିପାରିବ ନାହିଁ ବୋଲି ଧର୍ମେନ୍ଦ୍ର ଆକଳନ କରିଥିବା ଶୁଣିବାକୁ ମିଳୁଛି। ତେଣୁ ବିଧାନସଭା ନିର୍ବାଚନ ଲଢ଼ି ପରାଜୟ ବୋଝ ମୁଣ୍ଡାଇବାକୁ ଧର୍ମେନ୍ଦ୍ର ଚାହୁଁନଥିବା ଚର୍ଚ୍ଚା ହେଉଛି। ଏହା ବାଦ ଦିଲ୍ଲୀ ରାଜନୀତିରୁ ଦୂରେଇଲେ ଅପରାଜିତା ପ୍ରଭାବ ବିସ୍ତାର କରିବାର ଟିକିଏ ବି ସୁଯୋଗ ହାତଛଡ଼ା କରିବେନି। ତେଣୁ ଅପରାଜିତାଙ୍କୁ ଏ ମୌକା ଦେବାକୁ ଆଦୌ ଧର୍ମେନ୍ଦ୍ର ଚାହୁଁନଥିବା କୁହାଯାଉଛି, ଯେଉଁଥିପାଇଁ ବିଧାନସଭା ବଦଳରେ ଲୋକସଭା ଆସନରେ ଲଢ଼ିବାକୁ ଧର୍ମେନ୍ଦ୍ର ଅଧିକ ଉଚିତ ମନେ କରୁଥିବା ଶୁଣିବାକୁ ମିଳୁଛି। କିନ୍ତୁ ଏହା ପରେ ମଧ୍ୟ ଧର୍ମେନ୍ଦ୍ରଙ୍କ ପାଳିତ କର୍ମୀ ଆଖିରେ ଯେପରି ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି। ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚିତ୍ରଣ କରି ନିଜ ମୂର୍ଖାମିର ପରିଚୟ ଦେଇ ଧର୍ମେନ୍ଦ୍ରଙ୍କୁ ଲୋକହସା କରୁଛନ୍ତି।